ଇରାନ ଉପରେ ପୁଣି ଲାଗିଲା ପ୍ରତିବନ୍ଧକ। ଇରାନର ଅର୍ଥନୀତି ଓ ସାମରିକ କାର୍ଯ୍ୟକଳାପ ଉପରେ 10 ବର୍ଷ ପାଇଁ କଟକଣା ଲଗାଇଲା ଜାତିସଂଘ। ଆଣବିକ ପରିଚାଳନାକୁ ପୁଣି ସକ୍ରିୟ କରିଥିବା ଅଭିଯୋଗରେ ଏହି ପଦକ୍ଷେପ ନେଇଛି ଜାତିସଂଘ। ଜାତିସଂଘର ସଦସ୍ୟ ଥିବା ତିନି ୟୁରୋପୀୟ ରାଷ୍ଟ୍ର ଇଂଲଣ୍ଡ, ଫ୍ରାନ୍ସ ଓ ଜର୍ମାନୀ ଏହି ଅଭିଯୋଗ ଆଣିଥିଲେ। ଇରାନ ନିରନ୍ତର ଭାବରେ ଆଣବିକ କ୍ଷମତା ବୃଦ୍ଧି କରୁଥିବା ୟୁରୋପୀୟ ରାଷ୍ଟ୍ରମାନେ ଅଭିଯୋଗ କରିଥିଲେ। ଫଳସ୍ୱରୂପ ଜାତିସଂଘ ଏଭଳି କଟକଣା ଲଗାଇଛି। ତେବେ ଗତ ଜୁନ୍ରେ ଇସ୍ରାଏଲ ଓ ଆମେରିକା ପକ୍ଷରୁ ଇରାନର ବିଭିନ୍ନ ଆଣବିକ ଘାଟିରେ ବୋମା ମାଡ଼ କରାଯାଇଥିଲା। ଏହାପରେ ଇରାନ ନିଜର ଆଣବିକ ଘାଟି ଓ ପରୀକ୍ଷାଗାରରେ ଯାଞ୍ଚ ପ୍ରକ୍ରିୟା ସ୍ଥଗିତ ରଖିଥିଲା। 2015ରେ ଇରାନ ସହ ହୋଇଥିବା ଅନ୍ତର୍ଜାତୀୟ ସ୍ତରର ଆଣବିକ କଟକଣା ଭିତ୍ତିରେ ଯାଞ୍ଚ ପ୍ରକ୍ରିୟା ସ୍ଥଗିତ ରହିଥିଲା। ସେପଟେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଜାତିସଂଘର ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି। କହିଛନ୍ତି, ଆଗାମୀ ଦିନରେ ଦେଶରେ ଆଣବିକ ଅସ୍ତ୍ର ବିକଶିତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଅମୂଳକ, ଅନ୍ୟାୟ ଓ ବେଆଇନ। ମଧ୍ୟପ୍ରାଚ୍ୟରେ ଦୀର୍ଘଦିନ ଧରି ଏକପାଖିଆ ହୋଇ ରହିଥିବା ଇସଲାମିକ ରାଷ୍ଟ୍ର ଇରାନ ସହ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଅନ୍ୟାୟ କରୁଛନ୍ତି ବୋଲି କହିଛନ୍ତି। ଇରାନରେ କେତେ ପରିମାଣର ୟୁରାନିୟମ ଗଚ୍ଛିତ ରହିବ ଓ କେତେ ପରିମାଣକୁ ନେଇ ଗବେଷଣା କରାଯିବ, ତାହା ସ୍ଥିର କରିଛି ଇରାନର Joint Comprehensive Plan of Action, JCPOA। ଏହାର ନିଷ୍ପତ୍ତି ଅନୁଯାୟୀ ଦେଶର ଆବଶ୍ୟକତା ଅନୁଯାୟୀ ସୀମିତ ୟୁରାନିୟମ ବ୍ୟବହୃତ ହେଉଛି। ଏହା ବାଦ ଇରାନ ଉପରେ କଟକଣା ଲଗାଇବା ଅଯୌକ୍ତିକ ବୋଲି ପେଜେସ୍କିଆନ କହିଛନ୍ତି।